ସୁନିଦ୍ରା ଏବଂ ତା ପଛର ବିଜ୍ଞାନ, ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଅଗରୱାଲ ସାର୍। ସାର୍, ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଆମେ ଆଜି ଯେଉଁ ବିଷୟ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସୁନିଦ୍ରା, ୟା ପଛରେ ବିଜ୍ଞାନର କ'ଣ ହାତ ରହିଛି?
ଧର୍ମ ହଉ, ବିଜ୍ଞାନ ହଉ, ଆପଣ ଧର୍ମ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ସୁନିଦ୍ରାର ଅତ୍ୟନ୍ତ ଆବଶ୍ୟକତା ମନୁଷ୍ୟ ଜୀବନରେ ଦର୍ଶାଇଛନ୍ତି। ଆପଣ ଯଦି ଧାର୍ମିକ ତତ୍ତ୍ୱ ଦେଖିବେ, ତାହେଲେ ମନୁଷ୍ୟର ଆଦିମ ପ୍ରବୃତ୍ତି ଯାହା ଅଛି, ଆହାର, ନିଦ୍ରା, ଭୟ ଓ ମୈଥୁନ, ଇଏ ହେଉଛି ମନୁଷ୍ୟର ଚାରୋଟି ଆଦିମ ପ୍ରବୃତ୍ତି। ମନୁଷ୍ୟ ଯେବେଠୁ ସୃଷ୍ଟି ହୋଇଛି, ଏଇ ଚାରୋଟି ତାର ଆଦିମ ପ୍ରବୃତ୍ତି ରହିଅଛି: ଆହାର, ନିଦ୍ରା, ଭୟ ଓ ମୈଥୁନ। ତେଣୁ ନିଦ୍ରା ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି। ବିନା ନିଦ୍ରା ମନୁଷ୍ୟ ତିଷ୍ଠିବା ଅସମ୍ଭବ। ଏହି କଥା ବିଜ୍ଞାନ ମଧ୍ୟ ବଡ଼ ସୁନ୍ଦର ଭାବରେ ବୁଝେଇକି କହିଛି। ଆମର ଯେଉଁ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଛି, ଭେଷଜ ବିଜ୍ଞାନ ଅନୁସାରେ ଆମର ତ୍ରିନେତ୍ରରେ ଗୋଟେ ଗ୍ରନ୍ଥି ଅଛି। ସେ ଗ୍ରନ୍ଥିଟି ହେଉଛି ପାଇନିଆଲ ଗ୍ରନ୍ଥି, ବୁଝିଲେ ନା?
ଆଜ୍ଞା।
ପାଇନିଆଲ ଗ୍ରନ୍ଥି ଗୋଟିଏ ହରମୋନ୍ ରିଲିଜ୍ କରେ।
ମେଲାଟୋନିନ୍।
ସେ ହରମୋନ୍ର ନାଁ ହେଉଛି ମେଲାଟୋନିନ୍। ଏବଂ ଏ ହରମୋନ୍ଟା ସେ ଅନ୍ଧାର ହେଲେ ରିଲିଜ୍ କରେ, ରାତିରେ ରିଲିଜ୍ କରେ। ତେଣୁ ଏଇ ହରମୋନ୍ ଯେତେବେଳେ ସେ କି ଆପଣଙ୍କ ଶରୀରରେ କ୍ଷରଣ ହୁଏ, ସେତେବେଳେ ଆପଣ ନିଦ୍ରାଗତ ଯିବାକୁ ବାଧ୍ୟ। ତେଣୁ ଧର୍ମ ହେଉ, ବିଜ୍ଞାନ ହେଉ, ଉଭୟ ସୁନିଦ୍ରାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ୟାର ଗୁରୁତ୍ୱ ଦେବାର ୟାର କାରଣ ହେଉଛି, ଆପଣଙ୍କର ଦିନସାରା ଆପଣଙ୍କ ଯେତେ ଆପଣଙ୍କର ଶକ୍ତି କ୍ଷୟ ହେଇଥାଏ, ତା ରାତିର ସୁନିଦ୍ରା ଫଳରେ ସେତିକି ଶକ୍ତି ଆପଣ ପୁଣି ଜାଗୃତ କରିଥାନ୍ତି। ଆପଣ ଭାବନ୍ତୁ, ଆପଣ ଦିନସାରା କର୍ମମୟ ଜୀବନ, ଦିନସାରା ଆପଣ ଅନେକ ଶକ୍ତି କ୍ଷୟ କରିଥାନ୍ତି। ସେଇ ପୁନର୍ବାର ତ ଜାଗୃତ ହେବାର ଆବଶ୍ୟକତା ଅଛି ନା? ତେଣୁ ତା ପରଦିନ ପାଇଁକି ଆପଣଙ୍କର ସେଇ ଶକ୍ତିର ପୁଣି ଆବଶ୍ୟକତା ଅଛି, ଯାହା ସୁନିଦ୍ରା ହିଁ ଯୋଗେଇଥାଏ ଏବଂ ଆପଣଙ୍କୁ ନିରୋଗ ରଖିଥାଏ, ରକ୍ତଚାପରୁ ମୁକ୍ତି ରଖିଥାଏ, ରକ୍ତ ସଞ୍ଚାଳନକୁ ସାହାଯ୍ୟ କରିଥାଏ। ତେଣୁ ସୁନିଦ୍ରାର ଅତ୍ୟନ୍ତ ଆବଶ୍ୟକତା ରହିଛି। ତେଣୁ ବିନା ସୁନିଦ୍ରା ଆଜି ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ଯେତେ ସତର୍କତା ଅବଲମ୍ବନ କରାଯାଉଛି, ଏଟାକୁ ଆଜି ଯାଏ ହେୟଜ୍ଞାନ କରିଥିଲେ। କିନ୍ତୁ ଆଜି ସମସ୍ତ ଚିକିତ୍ସକ, ଭେଷଜ ବିଜ୍ଞାନ ସମସ୍ତେ କହୁଛନ୍ତି ଯେ ମନୁଷ୍ୟର ସୁନିଦ୍ରାର ଆବଶ୍ୟକତା ଅଛି। ଏଇ ମନୁଷ୍ୟ ସୁନିଦ୍ରା ଜନ୍ମ, ଆପଣ ଯେତେବେଳେ ଗର୍ଭସ୍ଥ ଥିଲା, ସେତେବେଳେ ମନୁଷ୍ୟ 24 ଘଣ୍ଟା ନିଦ୍ରାରେ ରହୁଥିଲା ଏବଂ ଭୂମିଷ୍ଠ ହେଲା ପରଠୁ ମନୁଷ୍ୟର ନିଦ୍ରା ଦେଖନ୍ତୁ ଦିନକୁ ଦିନ ଦିନକୁ ଦିନ କମି କମି ଯାଉଛି। ଆପଣ ଯେତେବେଳେ ଭୂମିଷ୍ଠ ଶିଶୁ ଦିନକୁ 20 ଘଣ୍ଟାରୁ 22 ଘଣ୍ଟା ଶୋଉଥିଲା, ତାପରେ ଆହୁରି କମି କମି 15 ଘଣ୍ଟା, 12 ଘଣ୍ଟା, 10 ଘଣ୍ଟା ଏବଂ ବର୍ତ୍ତମାନ ବୟସ୍କ ମନୁଷ୍ୟର ଯାହା ବିଜ୍ଞାନ କହୁଛି ଯେ 7ରୁ 8 ଘଣ୍ଟା ସୁନିଦ୍ରାର ଆବଶ୍ୟକତା ରହିଛି। ଯଦି 7ରୁ 8 ଘଣ୍ଟା ନ ଶୁଅନ୍ତି, ତାହେଲେ ଆପଣଙ୍କର ଶରୀର ଏବଂ ମନ ଉପରେ ଏହା ପ୍ରଭାବ ପକାଇବ। ତେଣୁ ଇଏ ହେଲା ସୁନିଦ୍ରା।
ସାର୍, ଆପଣ ଯେମିତି କହିଲେ, ବହୁତ ଭଲ କଥା କହିଲେ ପାଇନିଆଲ ଗ୍ରନ୍ଥିର କାର୍ଯ୍ୟ ବିଷୟରେ। ଆମ ବଡ଼ିର ସର୍କାଡ଼ିଆନ୍ ରିଦିମକୁ କଣ୍ଟ୍ରୋଲ କରିବାରେ ସେ ଗ୍ରନ୍ଥିର ବହୁତ ମହତ୍ତ୍ୱ ରହିଛି। ସାର୍, ଆପଣ ଯେଉଁ କହୁଛନ୍ତି ଦିନକୁ ଦିନ ଯେହେତୁ ଜୀବନରେ ସମସ୍ତେ ଆଜିକାଲି ବ୍ୟସ୍ତ ରହୁଛନ୍ତି, ତ ଶୋଇବାର ଯେଉଁ ଘଣ୍ଟା ସେଟା କମି କମି ଚାଲିଛି। ତ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ୁଛି, ମାନସିକ ସ୍ତରରେ ଆଜିକାଲି ଛାତ୍ରମାନେ ବି ବହୁତ କମ୍ ଶୋଉଛନ୍ତି ପଢ଼ାପଢ଼ି ଯୋଗୁଁ, ଆଉ ଯୁବବର୍ଗ ବି ଆମେ ଦେଖୁଛେ କିଛି ନା କିଛି କାର୍ଯ୍ୟ ପାଇଁକି ବ୍ୟସ୍ତ ରହିକି କମ୍ ଶୋଉଛନ୍ତି। ଏହାର ମାନସିକ ପ୍ରତି କିଛି ପ୍ରଭାବ ଅଛି କି?
ନିଶ୍ଚୟ। ମାନସିକ ପ୍ରଥମେ ଶାରୀରିକ ଉପରେ ପ୍ରଭାବ ପଡ଼ିବ ଏବଂ ଶାରୀରିକ ଉପରେ ପ୍ରଭାବ ପଡ଼ିଲେ ମାନସିକ ଉପରେ ପ୍ରଭାବ ପଡ଼ିବ।
ତେଣୁ ଶରୀର ଆଉ ମନ ଆପଣ ଭିନ୍ନ ଭିନ୍ନ ନୁହେଁ, ଶରୀର ଆଉ ମନ ହେଉଛି ଏକ। ଯେଉଁ ପ୍ରଭାବ ଶରୀର ଉପରେ ପଡ଼େ ତାହା ମନ ଉପରେ ପଡ଼େ, ଏବଂ ଯେଉଁ ପ୍ରଭାବ ମନ ଉପରେ ପଡ଼େ ତାହା ଶରୀର ଉପରେ ପଡ଼େ। ତେଣୁ ଶରୀର ଆଉ ମନ ଦୁହେଁ ହେଉଛନ୍ତି ପରିପୂରକ। ତେଣୁ ଆପଣ ଭାବନ୍ତୁନି ମୋର ଶାରୀରିକ ପ୍ରଭାବ ପଡ଼ିଲା, ମାନସିକ ମୁଁ ଚିନ୍ତନରୁ ମୁକ୍ତି, ତାହା କେବେ ସମ୍ଭବପର ନୁହେଁ। କିମ୍ବା ଆପଣ ଭାବନ୍ତୁ ମୋର ମାନସିକ ପ୍ରଭାବ ପଡ଼ିଲା କିନ୍ତୁ ମୁଁ ଶରୀରରୁ ନିରୋଗ ରହିବି, ତାହା ମଧ୍ୟ ସମ୍ଭବପର ନୁହେଁ। ଯାହା ଶରୀର ପ୍ରତି କ୍ଷତିକାରକ ତାର ଦୁଷ୍ପ୍ରଭାବ ମନ ଉପରେ ପଡ଼େ, ଯାହା ମନ ପ୍ରତି କ୍ଷତିକାରକ ତାହାର ଦୁଷ୍ପ୍ରଭାବ ଶରୀର ଉପରେ ପଡ଼େ। ତେଣୁ ଆପଣ ପଚାରିପାରନ୍ତି ବା ସାଧାରଣ ଲୋକଙ୍କର ପ୍ରଶ୍ନ ଉଠେ ଯେ ଆମେ ଜାଣିଲୁ ସୁନିଦ୍ରା ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ସୁନିଦ୍ରା ହାସଲ କରିବୁ କେମିତି? ସୁନିଦ୍ରା ଆପଣ ଚାହିଁଲେ ହାସଲ ହେବନି। ସୁନିଦ୍ରା ପାଇଁ ଅନେକ ନିୟମ ଅଛି, ଯେଉଁ ନିୟମ ଯଦି ଆପଣ ପାଳନ କରିବେ ଏବଂ ସେ ନିୟମ ପାଳନର ଅଭ୍ୟାସ କରିବେ ତାହେଲେ ଆପଣ ନିଶ୍ଚୟ ସୁନିଦ୍ରାରେ ଯିବେ। ଏବଂ ତାର ପ୍ରଥମ ସୁନିଦ୍ରା ଅର୍ଥ ରାତ୍ରି, ପ୍ରଥମ ନିୟମ ହେଲା ଆପଣଙ୍କର ଭୋଜନ, ଖାଦ୍ୟ। ଆପଣ ଦିନକୁ 3 ଥର ଖାଉଛନ୍ତି ମୁଖ୍ୟ ଖାଦ୍ୟ, ସକାଳ, ଦ୍ୱିପହର, ରାତ୍ରି। ଏବଂ ରାତ୍ରି ଭୋଜନ ସହିତ ଆପଣଙ୍କ ସୁନିଦ୍ରାର ସମ୍ପର୍କ ଅଛି, ଏବଂ ସୁନିଦ୍ରା ଠିକ୍ ହେଲେ ପ୍ରାତଃ ଭୋଜନ ସହିତ ତାର ମଧ୍ୟ ସମ୍ପର୍କ ଅଛି।
ଫାଷ୍ଟିଂ କରିବା ଯୋଗୁଁ।
ତେଣୁ ଆପଣ ଖାଦ୍ୟ ପ୍ରତି ଆମର ଗୋଟେ କଥା ବି ରହିଛି, ଆପଣଙ୍କର ପ୍ରାତଃ ଭୋଜନ ରଜାଙ୍କ ସଦୃଶ ହେବା ଉଚିତ, ଦ୍ୱିପହର ଭୋଜନ ରାଜକୁମାର ସଦୃଶ ହେବା ଉଚିତ, ରାତ୍ରି ଭୋଜନ ଜଣେ ଭିକ୍ଷୁକ ସଦୃଶ ହେବା ଉଚିତ। ତା ଅର୍ଥ ଭରପୁର ଭୋଜନ ଆପଣ ସକାଳେ କରନ୍ତୁ, ତାର ନାଁ ସେଇଥିପାଇଁ ବ୍ରେକଫାଷ୍ଟ।
Breaking the fast of the night.
Fast. ତେଣୁ ବ୍ରେକଫାଷ୍ଟ ଅର୍ଥାତ୍ ଆପଣ ଭରପୁର ଭୋଜନ, ଯାହାକୁ କହନ୍ତି ରାଜାଙ୍କ ଭଳି ଭୋଜନ କରନ୍ତୁ। ସକାଳ ଭୋଜନରେ କେତେବେଳେ ଆପଣ କୌଣସି କାର୍ପଣ୍ୟତା କରନ୍ତୁ ନାହିଁ। ସକାଳ ଭୋଜନରେ କେତେବେଳେ ଆପଣ ଭାବନ୍ତୁ ମୁଁ ସକାଳ ଖାଇ ନା, ସକାଳ ଭୋଜନ ରଜାଙ୍କ ସଦୃଶ ହେବା ଦରକାର। ଦ୍ୱିପହର ଭୋଜନ ସାମାନ୍ୟ କମ୍, ଦ୍ୱିପହର ଭୋଜନର ରାଜକୁମାର ସଦୃଶ ହେବା ଦରକାର। ଏବଂ ରାତ୍ରି ଭୋଜନ ଭିକ୍ଷୁକ, ଯେତେ ସମ୍ଭବ କମ୍ ଖାଦ୍ୟ ରାତିରେ ଖାଆନ୍ତୁ। ଆମେ ସକାଳେ ଖାଉଛୁ କମ୍, ଦ୍ୱିପହରେ ତାଠୁ ଅଧିକ, ରାତିରେ ସର୍ବାଧିକ ଖାଉଛୁ। ତେଣୁ ସୁନିଦ୍ରା ହେବ କିପରି? ଯାହା ନିୟମର ବ୍ୟତିକ୍ରମ କରନ୍ତୁ ନାହିଁ। ରାତ୍ରି ଭୋଜନ ଆପଣ ଭିକ୍ଷୁକ ସଦୃଶ ହେବା ଉଚିତ। ଏବଂ ରାତ୍ରି ଭୋଜନର ମଧ୍ୟ ନିୟମ ଅଛି, ଭୋଜନ ଏବଂ ନିଦ୍ରାରେ ସମୟ ଅନ୍ତର ମଧ୍ୟ ରଖନ୍ତୁ। ଆମେ ଅନେକ ସମୟ ବ୍ୟସ୍ତ ହୋଇ ଆସିକି ରାତ୍ରି ଭୋଜନ କରୁଛୁ, ରାତ୍ରି ଭୋଜନ କରିକି ତୁରନ୍ତ ଆମେ ନିଦ୍ରାଗତ ଯାଉଛୁ ଏବଂ ଆମେ ଭାବୁଛୁ ଆମର ସୁନିଦ୍ରା ହେବ।
ତା ଭିତରେ କେତିକି ଗ୍ୟାପ୍ ରହିବା ଦରକାର ସାର୍?
ତା ଭିତରେ କମ୍ ସେ କମ୍ 2 ଘଣ୍ଟାର ଆବଶ୍ୟକତା ରହିଛି। ତେଣୁ ଆପଣ ଭାବନ୍ତୁ ଆପଣ କେତେବେଳେ ନିଦ୍ରା ଯିବାକୁ ଚାହୁଁଛନ୍ତି। ଆପଣ ଯଦି ରାତିରେ 11ଟା ବେଳେ ନିଦ୍ରା ଯିବାକୁ ଚାହୁଁଛନ୍ତି ତାହେଲେ 9ଟା ବେଳେ ଖାଦ୍ୟ ଖାଆନ୍ତୁ। ଯଦି 10ଟା ବେଳେ ଯିବାକୁ ଚାହୁଁଛନ୍ତି ତାହେଲେ 8ଟା ବେଳେ ଖାଦ୍ୟ ଖାଆନ୍ତୁ। ତେଣୁ ରାତ୍ରି ଭୋଜନ ଏବଂ ନିଦ୍ରା, ସୁନିଦ୍ରା ଭିତରେ କମ୍ ସେ କମ୍ 2 ଘଣ୍ଟାର ଆବଶ୍ୟକତା ରହିଛି। ଆପଣ ତୁରନ୍ତ ଖାଦ୍ୟ ଖାଇକି ତୁରନ୍ତ ଯଦି ନିଦ୍ରାଗତ ଯିବେ ତାହେଲେ ହେବ ନାହିଁ। ତାର ବୈଜ୍ଞାନିକ କାରଣ ଭେଷଜ ବିଜ୍ଞାନ, ଆପଣ ଖାଦ୍ୟ ଖାଇଲା ମାତ୍ରେ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି ପାଏ ସେ ଖାଦ୍ୟକୁ ଜୀର୍ଣ୍ଣ କରିବା ପାଇଁ। ଖାଦ୍ୟ ଜୀର୍ଣ୍ଣ ହୁଏ କିପରି? ଖାଦ୍ୟ ଘୂର୍ଣ୍ଣନ ହେବ, ଘୂର୍ଣ୍ଣନ ହେଲା ପରେ ଜୀର୍ଣ୍ଣନ ହେବ, ସେଥିପାଇଁ କି ଚତୁର୍ଦିଗରୁ ରକ୍ତ ସଞ୍ଚାଳନ ହୁଏ ଆପଣଙ୍କ ନାଭି କେନ୍ଦ୍ରରେ। ତେଣୁ ଯେତେବେଳେ ଚତୁର୍ଦିଗରୁ ରକ୍ତ ସଞ୍ଚାଳନ ନାଭି କେନ୍ଦ୍ରରେ ହେବ, ଆପଣ ନିଦ୍ରା ଯିବେ କିପରି? ତେଣୁ ଅନ୍ତତଃ 2 ଘଣ୍ଟା ପରେ ଆପଣ ଖାଦ୍ୟ ସେବନ କରନ୍ତୁ।